ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ଅକୁଆ କିଛି ଅକୁହା କଥାକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ସାବିତ୍ରୀ ବ୍ରତ ପଡ଼େ। ଏହି ବ୍ରତରେ ସବୁ ସଧବା ନାରୀ, ବିବାହିତା ନାରୀମାନେ ସାବିତ୍ରୀ ବ୍ରତ ପାଳନ କରନ୍ତି। କିନ୍ତୁ ସାବିତ୍ରୀ ବ୍ରତରେ କେଉଁ କେଉଁ ଜିନିଷ ବାପ ଘରୁ ଆଣିବା କଥା ନୁହେଁ, ବାପ ଘରୁ ଯଦି ଆସିଛି ପୂଜାରେ ବ୍ୟବହାର କରିବା କଥା ନୁହେଁ। ଯଦି ଆପଣମାନେ ଏ ବିଷୟରେ ଜାଣିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଭିଜିଟ୍ କରିକିରି ଆପଣ ଏ ବିଷୟରେ ଜାଣିପାରିବେ। ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ତା ଲିଙ୍କ ମଧ୍ୟ ମୁଁ ଦେଇଦେଇଛି। ସାବିତ୍ରୀ ବ୍ରତର ମାହାତ୍ମ୍ୟ ବହୁତ ଅଛି। ସାବିତ୍ରୀ ବ୍ରତ ଏଥିପାଇଁ ମହାନ ଯେ ସାବିତ୍ରୀ ସତ୍ୟବାନଙ୍କୁ ବିବାହ କରିଥିଲେ। ସାବିତ୍ରୀ ଜାଣିଥିଲେ ସତ୍ୟବାନ ଏକ ବର୍ଷରେ ମୃତ୍ୟୁବରଣ କରିବେ, କିନ୍ତୁ ତଥାପି ସେ ବିବାହ କଲେ। ଯମଙ୍କ ସହିତ ଲଢ଼ିକିରି ତାଙ୍କ ସ୍ୱାମୀକି ସେ ଫେରେଇ ଆଣିଲେ। ସେଥିପାଇଁ ସାବିତ୍ରୀ ବ୍ରତର ମହତ୍ତ୍ୱ ବହୁତ ଅଛି। ଓଡ଼ିଆ ଘରରେ, ସବୁ ହିନ୍ଦୁ ଧର୍ମରେ ସାବିତ୍ରୀ ବ୍ରତ, ବଟ ସାବିତ୍ରୀ ସବୁ ସଧବା ନାରୀମାନେ ଅତି ଉତ୍ସାହିତ ସହ ପାଳନ କରନ୍ତି। ତାଙ୍କ ପାଇଁ ଏହି ବ୍ରତଟି ଅତି ମହାନ ଅଟେ। ଏହାକୁ ସମସ୍ତେ ମଧ୍ୟ ଅପେକ୍ଷା କରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି କି ସାବିତ୍ରୀ ବ୍ରତ, ବଟ ସାବିତ୍ରୀ କିଛି ଭୁଲ ହେଇଯାଏ ସ୍ୱାମୀ ଆଉ ସ୍ତ୍ରୀ ଉଭୟଙ୍କ ଦ୍ୱାରା, ଯେଉଁଥିପାଇଁ କି ବହୁତ ବଡ଼ ସମସ୍ୟା ଉପୁଜେ ବହୁତ।
ଯଦି ଏହି କିଛି ଭୁଲ ସ୍ୱାମୀ ଆଉ ସ୍ତ୍ରୀ ଉଭୟ କରୁଛନ୍ତି, ତାହେଲେ ବନ୍ଦ କରିଦିଅନ୍ତୁ। ଯଦି ଆଗରୁ କରିଛନ୍ତି, ଜାଣିନାହାନ୍ତି, ତାହେଲେ ଆଗକୁ ବିଲକୁଲ କରନ୍ତୁ ନାହିଁ। ଏହିଭଳି ପାଳନ କରନ୍ତୁ। ସାବିତ୍ରୀ ବ୍ରତ ଏମିତି ଗୋଟେ ବ୍ରତ, ଉପବାସ, ଯେଉଁଟାକି ସବୁ ସଧବା ନାରୀ ମନେ ପାଳିଥାନ୍ତି। ସଧବା ନାରୀଙ୍କ ପାଇଁ ମହାନ ବ୍ରତ ହୋଇଥାଏ। ମହାଲକ୍ଷ୍ମୀ, ବିଷ୍ଣୁ, ଭୈରବ, ପାର୍ବତୀ ଏମାନଙ୍କୁ ପୂଜା କରାଯାଏ। ଏଇ ଭଗବାନଙ୍କୁ ପୂଜା କରାଯାଏ। ତାହାପରେ ମା ସାବିତ୍ରୀଙ୍କୁ ମଧ୍ୟ ପୂଜା କରାଯାଏ।
ସାବିତ୍ରୀ ବ୍ରତରେ କିଛି ନିୟମକୁ ନିହାତି ଭାବରେ ପାଳନ୍ତୁ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ। ଯଦି ପୂର୍ବରୁ କିଛି ଭୁଲ ହୋଇଯାଇଛି, ସେହି ଭୁଲକୁ ଆଉ ଥରେ କରନ୍ତୁ ନାହିଁ। ଏହିଭଳି ଭାବରେ କିଛିଟା ନିୟମ ପାଳିବା ନିହାତି ଦରକାର। ତ ଚାଲନ୍ତୁ ଜାଣିବା କ'ଣ କ'ଣ ଭୁଲ ଆପଣ କରିବା କଥା ନୁହେଁ ସାବିତ୍ରୀ ବ୍ରତ ଦିନ ଆଉ ତାହାର ପୂର୍ବ ଦିନ ମଧ୍ୟ। ଆପଣ ଯଦି ଭିଡ଼ିଓରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନକୁ ପ୍ରେସ୍ କରନ୍ତୁ ନୂଆ ନୋଟିଫିକେସନ୍ ପାଇଁ। ଦର୍ଶକ ବନ୍ଧୁ, ମୋର ଏତିକି ଅନୁରୋଧ ଆପଣମାନଙ୍କୁ, ଦୟାକରିକି ଭିଡ଼ିଓକୁ ସେୟାର କରନ୍ତୁ, ତାକି ଏଇ ଭିଡ଼ିଓଟି ସମସ୍ତଙ୍କ ପାଖରେ, ସଧବା ନାରୀମାନଙ୍କ ପାଖରେ ପହଞ୍ଚି ପାରିବ। ବନ୍ଧୁ ପରିବାରଜନ ସମସ୍ତଙ୍କ ପାଖରେ ପହଞ୍ଚିଲେ ସାବିତ୍ରୀ ବ୍ରତରେ ଏହି ଭୁଲ କେବେ କେହି କରିବେ ନାହିଁ ଆଉ ନିଜର ବୈବାହିକ ଜୀବନକୁ କେହି କେବେ ବର୍ବାଦ କରିବେ ନାହିଁ। ମୋର ଛୋଟ ଅନୁରୋଧ ଆପଣମାନଙ୍କୁ। ଚାଲନ୍ତୁ ଭିଡ଼ିଓରେ ବଢ଼ିବା, ଜାଣିବା କ'ଣ କିଛିଟି ଜିନିଷ ଆପଣଙ୍କୁ କରିବା କଥା ନୁହେଁ। ପ୍ରଥମ କଥା ହେଉଛି, ସାବିତ୍ରୀ ବ୍ରତରେ ବାପ ଘରୁ କିଛି ବି ଜିନିଷ ଆସିଲେ ପୂଜା କରିବେ ନାହିଁ। ଆଉ ଯଦି ଆସିଯାଇଛି, ଆପଣ ତାକୁ ଅଲଗା ଦିନରେ ପୂଜା କରିବେ। ଚେଷ୍ଟା କରିବେ ସ୍ୱାମୀଙ୍କ ପଇସାରେ, ସ୍ୱାମୀଙ୍କ ଟଙ୍କାରେ ଜିନିଷ କିଣି ପୂଜା କରିବା ପାଇଁ। ପ୍ରଥମେ ଆପଣ ସାବିତ୍ରୀ ବ୍ରତରେ ଯଦି ପୂଜା ସାମଗ୍ରୀ ଭିତରେ ଚୁଡ଼ି ନେଉଛନ୍ତି, ତ ପ୍ଲାଷ୍ଟିକ୍ ଚୁଡ଼ି, ମେଟାଲ ଚୁଡ଼ି, ପ୍ଲାଷ୍ଟିକ୍ର ଫ୍ୟାନ୍ସି ଚୁଡ଼ି, ଏଇସବୁ ଚୁଡ଼ିକୁ କେବେ ପୂଜା କରନ୍ତୁ ନାହିଁ। କେବଳ କାଚ ଚୁଡ଼ି, ଶଙ୍ଖା, ଏଇ ଜିନିଷକୁ ପୂଜାରେ ବ୍ୟବହାର କରନ୍ତୁ।
ସାବିତ୍ରୀ ବ୍ରତରେ ସ୍ୱାମୀଙ୍କ ନାଁରେ ଏଇ ଶଙ୍ଖା ଚୁଡ଼ି ପୂଜା କରିକିରି ସବୁ ନାରୀମାନେ ପିନ୍ଧିଥାନ୍ତି। କିନ୍ତୁ ଆପଣ ଏହି ଭୁଲ କେବେ କରନ୍ତୁ ନାହିଁ ଯେ ପୂଜାରେ ଆପଣ ଶଙ୍ଖା ଆଉ ଚୁଡ଼ି ପୂଜା କରୁଛନ୍ତି, କିନ୍ତୁ ତା ସହିତ ଆପଣ ଅଲଗା ଚୁଡ଼ି ବି ପିନ୍ଧୁଛନ୍ତି। କୌଣସି ପ୍ରକାର ପ୍ଲାଷ୍ଟିକ୍, ମେଟାଲ ଚୁଡ଼ି ପିନ୍ଧନ୍ତୁ ନାହିଁ, କାରଣ ପ୍ଲାଷ୍ଟିକ୍ରେ ନକାରାତ୍ମକ ଶକ୍ତି ଆସିଥାଏ। ଆଉ ନକାରାତ୍ମକ ଶକ୍ତି ଯଦି ଆପଣଙ୍କ ପୂଜାରେ ପଶିଲା, ତାହେଲେ ସେ ପୂଜା କେବେ ସାର୍ଥକ ହୋଇପାରିବ ନାହିଁ। ଆପଣଙ୍କ ବୈବାହିକ ଜୀବନ ବର୍ବାଦ ହେବ, ବୈବାହିକ ଜୀବନରେ ଅଶୃଙ୍ଖଳା, ବିଶୃଙ୍ଖଳା ସୃଷ୍ଟି ହେବ। ତ ଆପଣ କେବଳ ମନେ ରଖନ୍ତୁ, ଧ୍ୟାନ ରଖନ୍ତୁ, କାଚ ଚୁଡ଼ି କିମ୍ବା ଶଙ୍ଖା ଚୁଡ଼ି ଆଉ ଆପଣ ପୂଜା କରିକିରି ପିନ୍ଧିପାରିବେ। ପଟେ ଦିପଟ ଯାହା ବି ଆପଣଙ୍କର ସଖ୍ୟ ହେଉଛି, ପୂଜାରେ ଲଗାନ୍ତୁ।
ସେହି ଚୁଡ଼ିକୁ ଆପଣମାନେ ଆପଣଙ୍କ ସ୍ୱାମୀଙ୍କ ଦ୍ୱାରା ପିନ୍ଧନ୍ତୁ। ଅର୍ଥାତ୍ ସ୍ୱାମୀ ଆପଣଙ୍କୁ ଯଦି ଚୁଡ଼ି ପିନ୍ଧେଇ ଦେଉଛନ୍ତି ସେହିଦିନ, ତାହା ଅତି ଶୁଭ ହୋଇଥାଏ, ଅତି ମଙ୍ଗଳ ହୋଇଥାଏ। ଏହି କଥାର ଟିକେ ଧ୍ୟାନ ଆପଣ
ରଖନ୍ତୁ। ଦ୍ୱିତୀୟ କଥାଟି ହେଉଛି ବନ୍ଧୁଗଣ, ଆପଣ ସାବିତ୍ରୀ ଅମାବାସ୍ୟା ଜ୍ୟେଷ୍ଠ ମାସ ଅମାବାସ୍ୟାରେ ପଡ଼େ, ତେଣୁକରି ଅମାବାସ୍ୟା ଦିନ ଆପଣ ସାବିତ୍ରୀରେ ଯେତେବେଳେ ବ୍ରତ ନିଷ୍ଠାର ସହିତ ପାଳନ କରୁଛନ୍ତି, ତ ଗୋଟେ କଥାକୁ ନିହାତି ଭାବରେ ମନେ ରଖନ୍ତୁ ବନ୍ଧୁଗଣ। ଗୁରୁବାର, ସଂକ୍ରାନ୍ତି, ଅମାବାସ୍ୟା ଆପଣ ଲକ୍ଷ୍ମୀ ପୁରାଣରେ ନିହାତି ଭାବରେ ପଢ଼ିଥିବେ। ଏହି 3 ଦିନ ଗୁରୁବାର, ସଂକ୍ରାନ୍ତି, ଅମାବାସ୍ୟା, ରଜନୀରେ ସ୍ତ୍ରୀ ପୁରୁଷ କଲେକ ଭୋଜନ। ରଜନୀରେ ଅର୍ଥ ଭୋରୁ ଭୋରୁ ଯଦି ସ୍ତ୍ରୀ ପୁରୁଷ ଏକାଠି ବସି ଭୋଜନ କରନ୍ତି, ଏକାଠି ଶୟନ କରନ୍ତି ଏବଂ ସମ୍ଭୋଗ କରନ୍ତି, ଏହି 3 ଦିନରେ ଏହି କାର୍ଯ୍ୟ ସବୁ ବିଲକୁଲ କରିବା କଥା ନୁହେଁ। ଯଦି ଆପଣ ଆଗରୁ କରୁଛନ୍ତି, ତାହେଲେ ଏବେଠୁ ବନ୍ଦ କରିଦିଅନ୍ତୁ। ଆଗକୁ ମନେ ରଖନ୍ତୁ, ଏହିସବୁ କାର୍ଯ୍ୟ ଏଇ 3 ଦିନରେ କେବେ ବି କରିବେ ନାହିଁ। ଏହି ବ୍ରତକୁ ନିର୍ଜଳା ପାଳନ କରାଯାଏ। କିଛି ଲୋକ ନିର୍ଜଳା ପାଳନ କରନ୍ତି, ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି। ସାବିତ୍ରୀ ବ୍ରତ ପୂର୍ବଦିନ ଏକ ବାର ରୁହନ୍ତି, ତାହା ପରଦିନ ପୁରା ନିର୍ଜଳା ରୁହନ୍ତି। ଯେଉଁମାନଙ୍କର ସଖ୍ୟ ହୁଏ, ସେମାନେ ପୁରା ନିର୍ଜଳା ରୁହନ୍ତି। ସ୍ୱାମୀ ହୁଅନ୍ତୁ କି ସ୍ତ୍ରୀ ହୁଅନ୍ତୁ, ପରସ୍ପର ପ୍ରତି ସମ୍ମାନ ଦିଅନ୍ତି ଆଉ ଏହି ବ୍ରତକୁ ନିଷ୍ଠାର ସହିତ ପାଳନ କରନ୍ତି। ଏତିକି କଥା ଆପଣ ମନେ ରଖନ୍ତୁ। ଏହି ଗୋଟିଏ ଦିନ ଆପଣ ନିଷ୍ଠାର ସହିତ ଏହି ବ୍ରତ ପାଳନ କରନ୍ତୁ। ଆପଣଙ୍କ ବୈବାହିକ ଜୀବନରେ ବିଶୃଙ୍ଖଳା କେବେ ବି ହେବନି, ସକାରାତ୍ମକ ଶକ୍ତି ବଢ଼ିବ। ଆପଣଙ୍କ ମଥାର ସିନ୍ଦୁର, ହାତର ଚୁଡ଼ି ବଜ୍ର ହେବ, ସ୍ୱାମୀ ଦୀର୍ଘାୟୁ ହେବେ। ଏହିସବୁ କଥାକୁ ଆପଣ ସାବିତ୍ରୀ ବ୍ରତ ଦିନ ଦୟା କରିକିରି ପାଳନ କରନ୍ତୁ। ଏହି କଥାଟିକୁ ପାଳନ କଲେ ଆପଣଙ୍କର ମଙ୍ଗଳ ହୋଇଥାଏ, ମହାଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଯାଏ। ଆଉ ଲକ୍ଷ୍ମୀ ଯଦି ଖୁସି ହେଲେ, ନାରାୟଣ ଯଦି ଖୁସି ହେଲେ, ଆର୍ଥିକ ଅନାଟନ କେବେ ବି ଦେଖାଯିବ ନାହିଁ। ଯଦି ଯେଉଁ ଘରେ ଆର୍ଥିକ ଅନାଟନ ଥାଏ, ଯେତେ ସ୍ୱାମୀ ସ୍ତ୍ରୀ ଭଲ ରହିଲେ ମଧ୍ୟ କେବେ ବି ସେ ଜିନିଷ ଭଲ ମଧ୍ୟ ହୋଇନଥାଏ। ଆର୍ଥିକ ପରିସ୍ଥିତି ସବୁ ସମସ୍ତଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଥାଏ। ତେଣୁକରି ଆପଣ ଏହି କାମ ମଧ୍ୟ କରନ୍ତୁ, ଆର୍ଥିକ ଅନାଟନ କେବେ ବି ଦେଖାଯିବ ନାହିଁ। ତୃତୀୟ କଥାଟି ହେଉଛି, ମହାଲକ୍ଷ୍ମୀ ଏବଂ ବିଷ୍ଣୁ ଭଗବାନଙ୍କୁ ଆପଣ ପୂଜା କରିବା ସହିତ ଭକ୍ତିର ସହିତ ସେହି ଗୋଟାଏ ଦିନ ଆପଣ ନିର୍ଜଳା ମଧ୍ୟ କରନ୍ତୁ। କିନ୍ତୁ ଯଦି ଆପଣ ନିର୍ଜଳା ବ୍ରତ କରୁଛନ୍ତି, ଏହାର ଅର୍ଥ ନୁହେଁ ଯେ ଆପଣ ସମସ୍ତେ କରିପାରିବେ। ଆପଣଙ୍କର ଯଦି ସଖ୍ୟ ହେଉଛି, ନିର୍ଜଳା କରିପାରିବେ, ତାହେଲେ କରନ୍ତୁ। କିନ୍ତୁ ସାବିତ୍ରୀ ବ୍ରତ ଦିନ ଏଇ ତୃତୀୟ କଥାଟିକୁ ମାନିବା ନିହାତି ଜରୁରୀ। ସାବିତ୍ରୀ ବ୍ରତରେ ପୁରା ନିର୍ଜଳା ଯଦି ଆପଣ କରୁଛନ୍ତି, ତାହେଲେ କିଛି ଖାଆନ୍ତୁ ନାହିଁ। ଯଦି ଆପଣ ଶାରୀରିକ ଅସୁସ୍ଥ ଅଛନ୍ତି, ଗର୍ଭବତୀ ମହିଳା, ତାହେଲେ ଆପଣ କିଛି ଫଳ ମୂଳ ଏବଂ ଜୁସ୍ ମଧ୍ୟ ପିଇପାରିବେ। କିନ୍ତୁ ମନେ ରଖନ୍ତୁ, ରନ୍ଧା ଖାଦ୍ୟ କେବେ ମଧ୍ୟ ସାବିତ୍ରୀ ବ୍ରତରେ ଖାଇବେ ନାହିଁ। ପିତା, କଷା, ରାଗ ଏଇସବୁ ଜିନିଷ ଆପଣ ସାବିତ୍ରୀ ବ୍ରତରେ ଖାଇବେ ନାହିଁ। ଆମିଷ, ପୋଡ଼ା ଏଇସବୁ ଜିନିଷ ଖାଇବେ ନାହିଁ। ଯଦି ଆପଣ ଫଳମୂଳ ଖାଉଛନ୍ତି, ତାହେଲେ ଚଳିବ, କିଛି ଅସୁବିଧା ହେବ ନାହିଁ। କିନ୍ତୁ ସାବିତ୍ରୀ ବ୍ରତରେ ଆପଣ ଯଦି କିଛି ଖାଉଛନ୍ତି, ତାହେଲେ ଏଇସବୁ ଖାଦ୍ୟ ଖାଆନ୍ତୁ। ଆଉ ଆପଣ ମିଛ କୁହନ୍ତୁ ନାହିଁ ଯେ ଆପଣ ନିର୍ଜଳା କରିଛନ୍ତି। ସାବିତ୍ରୀ ବ୍ରତରେ କେବେ ମିଛ କହିବେ ନାହିଁ, ଆପଣଙ୍କର ପୂଜା ପୁରା ବୃଥା ଯିବ। ପିଲାଙ୍କୁ କେବେ ମାରିବେ ନାହିଁ, ଗୁରୁଜନକୁ ଅସମ୍ମାନ କରିବେ ନାହିଁ, କଳି ଝଗଡ଼ା ଭୁଲରେ ବି ସେହିଦିନ କରିବେ ନାହିଁ, କାହାର କଥା ଚୁଗୁଲି ଚାପଟ କରିବେ ନାହିଁ।
କାହା ସହିତ
ସାବିତ୍ରୀ ବ୍ରତରେ ଆପଣ ଏହିସବୁ ନୀତି ନିୟମ ପାଳିଲେ ଆପଣଙ୍କ ବ୍ରତ ସଫଳ ହୋଇଥାଏ। ଆପଣ ଗୁରୁଜନଙ୍କର ପାଦ ଛୁଇଁବେ, ସ୍ୱାମୀଙ୍କର ପାଦ ଛୁଇଁବେ, ଗୁରୁଜନଙ୍କ ଉପରେ କେବେ ବି ଜୋରରେ କଥା କହିବେ ନାହିଁ। ଏହିପରି କିଛିଟି ଜିନିଷ ଆପଣ ସାବିତ୍ରୀ ବ୍ରତରେ ପାଳନ କରନ୍ତୁ। ଆଜ୍ଞା ହଁ, ସାବିତ୍ରୀ ବ୍ରତ ପୂର୍ବଦିନ ଏକବାର କରନ୍ତୁ। ରାତି ଟାଇମ୍ରେ, ରାତି ବେଳା ଭାତ ଖାଆନ୍ତୁ ନାହିଁ, ରୁଟି ପରଟା ଖାଇକି ରୁହନ୍ତୁ। ତା ପରଦିନ ଆପଣ ସାବିତ୍ରୀ ବ୍ରତ ନିର୍ଜଳା କରିପାରିବେ, ନହେଲେ ଫଳମୂଳ ଖାଇ ଆପଣ ପାଳିପାରିବେ। କୌଣସି ପ୍ରକାର ରନ୍ଧା ଖାଦ୍ୟ ଖାଇବେ ନାହିଁ। ଏହିପରି ଭାବରେ ବ୍ରତ ପାଳନ କଲେ ସ୍ୱାମୀ ଦୀର୍ଘାୟୁ ହୋଇଥାନ୍ତି, ଭଗବାନ ପ୍ରସନ୍ନ ହୋଇଥାନ୍ତି। ଆପଣଙ୍କର ହାତର ଚୁଡ଼ି, ମଥାର ସିନ୍ଦୁର ବଜ୍ର ହୋଇଥାଏ। ମା ସାବିତ୍ରୀ ସବୁବେଳେ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ହର ପାର୍ବତୀ, ଲକ୍ଷ୍ମୀ ନାରାୟଣ, ମା ସାବିତ୍ରୀକୁ ଆପଣମାନେ ପୂଜା କରନ୍ତି। ଏହି ସାବିତ୍ରୀ ପୂଜାରେ ପୂଜା କରିବେ,
ସେମାନଙ୍କ ଆଶୀର୍ବାଦ ଆପଣଙ୍କ ସ୍ୱାମୀଙ୍କ ଉପରେ ରହିବ, ବୈବାହିକ ଜୀବନ ସୁଖମୟ ହେବ। ଏହିସବୁ ପାଳନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଆଜି ପାଇଁ ବନ୍ଧୁଗଣ ଏତିକି। ଆଗାମୀ ଭିଡ଼ିଓରେ ଜାଣିବା ସାବିତ୍ରୀ ବ୍ରତ ବିଷୟରେ କିଛି ଆହୁରି କଥା। ରହୁଛି, ଜୟ ଜଗନ୍ନାଥ।